Leave me, baby, don't wanna fall again. This just hurt me. Just think about it, think about
ଏଇ ଧନ ନା।
ଏପଟକୁ ବୁଲେ।
କୁଆଡ଼େ ଯାଉଛୁ ଆମେ?
କହିଦେ ବଣ୍ଟି କଙ୍କାର କହୁନୁ।
ହୁଁ।
ତାର ଏଇନୁ
ନା କହିବୁ ନାନୀ ଭିଡ଼ିଓ ପକେଇବ କେମିତି ଦେଖିବୁ କହିଦେ।
ହାଇ କରିଦେ, ହାଇ।
କହିଦେ, କହିଦେ, ହାତ ହଲେଇ ଦେ, ହାତ ହଲେଇ ଦେ, ହାତ ହଲଉନୁ। ନା ନ ଭଲ ଯାଉନୁ। ହଉ ଜଣେ କହ, ଏ ହାତରେ କହିଦେ ହାଇ।
ଏଠି କଟକଠି ଖିଆ ହଉଛି ଦହିବରା।
ଝିଅର ବି ଇଚ୍ଛା ନାହିଁ।
ତା ଇଚ୍ଛା ସେ ଏଇନା ଶୋଇକି ଉଠିଛି ତ।
ଶୋଇ ପଡ଼ିଯିବ ହେଇଥିଲା କି ନହେଲେ ଇଏ ହେଲେ ତଡ଼କା ହେଲେ କହିବ ଯା।
Hi friends, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ବହୁତ ଦିନ ପରେ ଏ ବ୍ଲଗ୍ଟା ଆସୁଛି, କାହିଁକିନା ମାନେ ମୁଁ କିଛି ଭିଡ଼ିଓ ହିଁ ଏଠି ବନେଇନି, ଯେହେତୁ ମୁଁ ପୁରୀରେ ଅଛି ଏବେ। ତ ଏଇଟା ଗୋଟେ ଫଙ୍କସନ୍ ଥିଲା ଘରେ, ତ ଭାଇ ଭାଉଜ ମାମା ସମସ୍ତେ ଯାଇଥିଲେ। ଯେହେତୁ ମୁଁ ଘରେ ନଥିଲି, ମୁଁ ଯାଇପାରିନଥିଲି। ତ ଭାଉଜ ଏଠି କିଛିଟା ଭିଡ଼ିଓ ବନେଇଛନ୍ତି, ତା'ର କ୍ଲିପ୍ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଏଇଟା ଫାଷ୍ଟ ବ୍ଲଗ୍ ଯେଉଁଥିରେ କି ପୁରା ବ୍ଲଗ୍ରେ ମୁଁ ହିଁ ନାହିଁ। ତ କେମିତି ଲାଗୁଛି ଭିଡ଼ିଓ କମେଣ୍ଟ କରିକି ନିହାତି ଜଣେଇବେ, ଆଉ ଚ୍ୟାନେଲ୍ ନୂଆ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା।
ଦିଅ, ମୁଁ କରିକି ଆଣୁଛି। ଦିଅ, ମୁଁ କରିକି ଆଣୁଛି।
ନିଅ, ଯା ହିଆଡ଼େ ବୁଲିବାଲିକି ଟିକେ କରିକି ନେଇକି ଆସିବ।
ଭଲ କି
ମୁଁ ପୁରା ଫାଷ୍ଟ ପାଣି ମାରିକି ଗେଟ୍।
ଯେହେତୁ ଏଠି ମ୍ୟୁଜିକ୍ ବାଜୁଥିଲା, ତ କପିରାଇଟ୍ ଆସିବ ବୋଲି ମୁଁ ଭିଡ଼ିଓକୁ ଏଠି ସ୍ପିଡ଼୍ କରିଛି। ତ ଦେଖନ୍ତୁ ଆଗକୁ ଆଗକୁ ଭିଡ଼ିଓ କ'ଣ ହେଉଛି। ଆକ୍ଚୁଆଲି ଏଇଟା 2ଟା ଦିନର ଭିଡ଼ିଓ ମୁଁ ଗୋଟେ ବ୍ଲଗ୍ରେ ଆଣିଛି। ତ ୟା ପରେ ମାମୁଁ ଘରେ କେମିତି କ'ଣ ହେଲା ସେଇଟା ଆପଣଙ୍କ ସହିତ ସେୟାର କରୁଛି। ତ ଦେଖନ୍ତୁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ।
ଦିଅ, ମୁଁ ବ୍ୟାକ୍ କ୍ୟାମେରାରେ ଗୋଟେ ନେଉଛି।
ନା, ମୁଁ ଫଟୋ ଉଠେଇବି।
ଆରେ ତାଳି ମାର।
ହାଇ କର, ହାଇ କର, ହାଇ କର। ଏ ହାଇ କର।
ଆଜି ଆମେ ଆଇଛୁ ବଣ୍ଟି ଭାଇଙ୍କ ରିଙ୍ଗ ସେରିମନିରେ।
ହାଇ କର। ଏ ମଣ୍ଟୁ, ହାଇ କର।
ହାଇ କରୁନି ହାଡ଼େ ପଣ୍ଡା।
ରେଡି? ଟିକେ ଟିକେ ଭାଇ, ଟିକେ ରିଙ୍କୁ, ରିଙ୍କୁ ଦେଖ, ରିଙ୍କୁ। 3, 2, 1।
ଭାଇ ପିନ୍ଧିବ।
ତମେ ଭଉଣୀ ପନ୍ଧା ଟିକେ ଉଠେଇଲଣି କି ନା?
ତମେ କେମିତି ମତେ ଛାଡ଼ି ଦେଇ ପଳଉଛ?
ନାନୀ ସାଙ୍ଗରେ କହୁନୁ।
କୋଉ ଠାକୁରଙ୍କୁ ଦେଖିବାକୁ? କୋଉଠି ଲୋ? ହଁ, ଶିବ ଠାକୁର ସେ। ଓମ୍ ନମ ଶିବାୟ ସେ, ଓମ୍ ନମ ଶିବାୟ ଇଏ।
ତ ଏଇଟା ଆଉ ଗୋଟେ ଦିନର ଭ୍ଲଗ୍, ଯେଉଁଠିକି ସମସ୍ତେ ଯାଉଛନ୍ତି ମାମୁଁ ଘରକୁ, କାହିଁକିନା ସେଦିନ ଅଜାଙ୍କର ଶ୍ରାଦ୍ଧ ଥିଲା। ତ ସେଥିପାଇଁ ଯେହେତୁ ମୁଁ ଘରେ ନଥିଲି, ମୁଁ ଏସବୁ କିଛି ଭିଡ଼ିଓ ବନେଇନି। ସେଥିପାଇଁ ଭାଉଜଙ୍କୁ ଭାଉଜ ବନେଇକି ଦେଇଛନ୍ତି ଏ ଭିଡ଼ିଓ ସବୁ। ତ ଦେଖନ୍ତୁ କେମିତି ଲାଗୁଛି ଭିଡ଼ିଓ।
ଟିକେ ଥିଲା ଫଟୋ ତ ଫଟୋ।
ହଁ, ପେଣ୍ଡୁର ପେଣ୍ଡୁ, ପେଣ୍ଡୁ, ତୋର ପ୍ରିୟ କକା ଆଇଲା ହାରି ନା? ଏ ହାପି କାକା।
ଖାଇବ।
ପେନ୍ଦୁଲୁ। ହାପି ହଉଛି
କ୍ଷୀର କୁହାଯାଇଛି।
ହାପି ହଉଛି ସମସ୍ତଙ୍କର ପ୍ରିୟ। ମୋ ନାନୀର ପ୍ରିୟ, ପିଇସାଙ୍କର ପ୍ରିୟ, ଜ୍ୟୋତି ନାନୀର ପ୍ରିୟ, ଲକିର ପ୍ରିୟ, ଭାଇର ପ୍ରିୟ, ଭାଉଜର ପ୍ରିୟ, ସମସ୍ତଙ୍କର ପ୍ରିୟ।
ତମର ପ୍ରିୟ ନୁ?
ହଁ, ମୋର ତ ପ୍ରିୟ। ଆମ ଘରେ ତ ମୋ ଭାଇ ସମସ୍ତେ ସମାନ, ସେମିତି ନୁହଁ କିଛି। ଆଲୋକ ଭାଇ ଯେତିକି, ହାପି ହେତିକି, ବାପୁ ହେତିକି, ଲିପୁ ହେତିକି, ସିପୁ ବି ହେତିକି। ସେମିତି କିଏ ବଡ଼ ସାନ ନୁହଁ। ପେନ୍ଦୁଲ, ପେଣ୍ଡୁଲୁ, ଦେଖେ, ତୋ ବାପାର ପଇସା ପଡ଼ିଯାଇଛି ଏଇଠି। ଦେଖେ, ମୁଁ ପାଇଲି ଏଇଠି, ମୁଁ ପାଇଲି। ଆଉ ନା, ତୋ ବାପା କହିଲା ଆଉ।
ବାପା କହିଲା, ତୋ ବାପା କହିଲା ରଖିଦେ, 10 ଟଙ୍କା ନେଇଛୁ, 20 ଟଙ୍କା କରିକି ଦେବୁ କହିଲା। ହଁ ଲୋ, କହିଲା ତୋ ମାମା। ଉଠେ। କ'ଣ କହୁଛୁ? କ'ଣ ମାମା ଦେ? ତୋ ମାମା କଣ ମୁଁ ଜାବୁଡ଼ିକି ଧରିଛି? ବବି ଦେ। ଆଲୋ ବବି ନା ଫବି? କ'ଣ ବବି? ଆଲୋ ବବି କ'ଣ? କ'ଣ କୋଉଟା ତ ବବି? ଆଲୋ କହୁନୁ। ଆଲୋ ଏଇ ପେଣ୍ଡୁ, କୋଉଟା ତ ବବି? କ'ଣ କହୁଛୁ? କ'ଣ ଏଇ କ'ଣ ମମି ଦେ? ହଁ, ଯାଉନୁ ବବି କହିବୁ। ବୋପା, କିଏ ତ ବବି? ଦେଖିବା, ମତେ ଟିକେ ଦେଖେଇବୁ ତ ବବି କିଏ କିଏ? ହୁଁ। ଏଇ ଫୋନଟା ମୁଁ ରଖିବି ହେଲା, ଏଇ ଫୋନଟା ମୁଁ ରଖିବି। ହ୍ୟାଲୋ, ଘଣ୍ଟା ପିନ୍ଧିଛୁ? କେତେ ଟାଇମ୍ ହେଲା ଟିକେ କହିବୁ ଦେଖିକି ମତେ? କ'ଣ ଯା ମତେ ଏଇ ଆଗ କେତେ ଟାଇମ୍ ହେଲାଣି ମତେ କହ। ଏଇ କେତେଟା ଟାଇମ୍ ହେଲାଣି ମତେ କହୁନୁ? କେତେଟା? ଇଏ ପା, କ'ଣ ଲାଇଟ୍ ଫାଇଟ୍ ଜଳୁଛି ତ? ହଁ, କିଏ ଦେଇଛି ତତେ ଏଇ ଘଣ୍ଟାଟା? କିଏ ଦେଇଛି ମତେ କହ। କିଏ ଦେଇଛି କହୁନୁ? କିଏ ଦେଇଛି? ହଉ ତାହେଲେ ମତେ ଦେଇଦେ। ମୁଁ ତୁ କ'ଣ କରିବୁ? ମୁଁ ସ୍କୁଲ ପିନ୍ଧିକି ଯିବି, ମୁଁ ସ୍କୁଲ ପିନ୍ଧିକି ଯିବି। ମତେ ଘଣ୍ଟାଟା ଦେଇଦେବୁ ହେଲା। ଆଉ ତାହେଲେ ମୁଁ ଏ ଫୋନଟା ରଖିଲି। କ'ଣ କହୁଛୁ? ଏ ଫୋନଟା ରଖୁଛି ତ। ବବି କି କ'ଣ ମୁଁ ଡରିଛି? ବବି ନା ଖବି? ଏ ଆଲୋକକୁ କହୁଛି ବବି, ବୋପୁଆ ଲୋ। ତୋ ବାପା ଫୋନଟା ବି ରଖିଦେବି। ହେଲୋ, ତୋ ବବି ଫୋନଟା ବି ମୁଁ ରଖିବି ହେଲା। ଦେଖୁ, ହ୍ୟାଲୋ ହ୍ୟାଲୋ, ଏଇଟା କ'ଣ କରୁଛୁ ତୁ? ମୁଁ ରଖିବି, ମୁଁ ରଖିଲି ଏ ଫୋନଟା। ମୁଁ ହଁ, ତୁ ଯା, ହଁ ତୁ ଯାହା କରେ, ମୁଁ ଏ ଫୋନଟାକୁ ରଖିବି। ହଁ, ତୁ କରୁଥା, ରଖେ, ମୋର କଣ୍ଢେଇ ଲାଗିଛି, ତୁ ରଖେ, ମୁଁ ଏଇଟା ରଖୁଛି। ହଁ, ମେରା ହେ, ତମେ ହେ ନା ମେ ହଁ, ମେରା ହେ ଯେ ହେଲେ ତୁ ରଖିଦେ ଏଇଟା। କ'ଣ କହୁଛୁ? ଏଇ ଫୋନଟା ମୁଁ ରଖୁଛି। ହଉ, ଏଇ ସାର୍ଟଟା ଦେ, ଏ ଘଣ୍ଟାଟା ନେଉଛି ତାହେଲେ, ଘଣ୍ଟାଟା ନେଉଛି। ମୁଁ ଲାଗି ଲୁଚେଇକି ରଖିଦେଇଛି, ମୁଁ ଲୁଚେଇକି ରଖିଦେଇଛି। ମୁଁ ସ୍କୁଲ ପିନ୍ଧିକି ଯିବି। କ'ଣ ବବି? ବବି ନା ଖବି? ଇଏ ଛୋଟ ଛୁଆ।
ଏଇ ଝିଅକୁ ଡାକିକି ଆଣେ।
ଜିଲୁ ଟିକେ ଛୁଆ ରଙ୍କ ନୁହଁ, ସିଏ ଛୁଆକୁ ଦେଖିଲେ ଟିକେ ଡହଳ ବିକଳ ଭଳିଆ ଆଉ ପୁରା ଇଏ ହେବେ।
କହିକି 12 ଦିନ ପଳେଇଲା। ଏ ଜାଗର ଯାଇଛୁ, ଆସୁନୁ।
ଆଲୋ ମାମା।
ଆଉ ଭଣଜା ବୋହୂ କହୁନ।
ଆଉ ଭଣଜା ବୋହୂ ଭିତରେ କିଏ ଭଲ କହୁନ? ଭଣଜା ମାନେ ଭଲ ନା ଭଣଜା ବୋହୂ ମାନେ ଭଲ ନୁହଁ? ଭଣଜା ମାନେ ଭଲ ନା ଭଣଜା ବୋହୂ ମାନେ? କ'ଣ କହିକି ଯାଇଛି ତମେ? ଆଉ ମୁଁ ଭଲ କି ନାହିଁ?
କି ସେ ତ ମଜା ଥିନି ଆଉ ତ କହିବ।
ମୋ ନାନୀ ତ କହିଛି ତିନି ଜଣ ଆଉ।
କ'ଣ କହିକି ଯାଇଛୁ?
ମୋ ଭାଇକି ଦେଲାନି, ମୁଁ ତା ଦେଲାନି, ମୋ ଭାଇ ତ କଥା ଆଉ କଣ କହିବି?
କ'ଣ ମୋ ଅପୂର୍ବ ଓ କ'ଣଟା କ'ଣ? ଆ କ'ଣ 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 ନେଇଥାନ୍ତ ତମେ? କ'ଣ ନେଇଥାନ୍ତ?
ଆଉ ପଚାରେ।
ଏ ଯୋଉ ମାର ଯୋଉ ଲୁଗାପଟା ଅଛି ସବୁ ଦେଇଦେଲି ତାଙ୍କୁ, ସେ ନେଇକି ଯାଆନ୍ତୁ। ମାର ଯୋଉ ଜିନିଷ ଗୁଡ଼ା ସବୁ ଦେଇଦେ, ମା ଜିନିଷ ଗୁଡ଼ା ତାଙ୍କୁ ଦେଇଦେ, ତାଙ୍କ ନାନୀ ଆଉ ଦେଇଦେ। ଏ ଯୋଉ
ମୋ ଭାଗ୍ୟଟା।
ମାନେ ତମେ ମଙ୍ଗୁଛ, ତମ ଭାଗ୍ୟଟା ଫୋଟା କପାଳ।
ସଂକୀର୍ତ୍ତନ ହଉଥିଲା, ତାପରେ 2 ଦିନ ଦେବ 2 ଜଣ। ମୋ ନାନୀ କହିଲାଙ୍କୁ ଯେ ମୋ ଭାଇ ଆଇଲା ଏଇ ଯାକେ, ଫେର ଗଲା ଏ ଯାକେ। ମୁଁ ଦେଲି ସଂକୀର୍ତ୍ତନ ସଇଲା, ପଳେଇଲେ। ମୁଁ ପଳେଇଲି ନା ମୋ ଭାଇ ତ ମୁଁ ତା ଚା ଦେଲାନି, ଆଉ ତମେ ମଲେ କ'ଣ ଦବ? ପଚାର, ମୁଁ ତମ ମୁହଁରେ କହୁଛି।
କାହାର କିଲୋ? କା ବେଳକୁ? କା ବେଳକୁ? ଏଁ, କା ବେଳକୁ?
ନାନୀ ବେଳକୁ।
କାହା ଘରକୁ ତ ସଂକୀର୍ତ୍ତନ ଦେଖିବାକୁ?
ହଁ।
ଏଇଠି ହଉଥିଲା ବାପୁଲି ବାପା।
ହଉ ରୁହ।
ସେ ଖାଇବା କହିଲା।
ଗଲା ତାପରେ 2 ଦିନ ଦେଇ ଏଇଠି 2 ଦିନ ମୁଁ ଅମାଜରେ ପଳେଇଲି, ଗୋପାଳ ପଳେଇଥିଲି।
ଆରେ ଶୁଣ, ସେ କ'ଣ ପାଇଁ କହିଲା ଜାଣିଛ?
ଏ ଭଣଜା ବୋହୂ ମାନେ ଚାହା ଦେଲେନି, ମୁଁ ଦେବି ବୋଲି ହେଲା।
ମୁଁ ଭାବିଥିଲି ଆସିବେନି, ମୁଁ ଭାବିଥିଲି ଆସିବେନି। ମୋ ଭାଗ୍ୟରେ ଥାନ୍ତା ମୁଁ ଦେଖିଥାନ୍ତି ତାକୁ ଟିକେ ରାତିରେ।
ହଁ,
ଆମେ ତାର କେସ୍ ଗୋଟେ ରାନ୍ଧି ପକାରେ।
ଏଇ ଏଇ ସିଏ କହିଲେ ସେ ଭଣଜା ବୋହୂ ମାନେ ଦେଲେନି, ମୋ ନାତୁଣୀଟା ଦବ, ସେଇଥିପାଇଁ କହିଲେ।
ମୁଁ ପଳେଇଲି ଆଉ।
ହେଇଆ କହିଲା ଏଇଥିପାଇଁ।
ସୁଲୋଚନା ଦବ।
ହୁଁ, ହେଇଆ କହିଲା।
ତୁ ଯଦି ସୁଲୋଚନା ହବୁ କି ସେଇଠି ଠିଆ ହବ ମିନି।
ସିଏ ତ ମିନି ହେଇଛି।
ହଁ, ଆଉ ଦେଖିବା।
ହଁ, ହଉ ଦେଖିବା, ସିଏ ଟିକେ ବଡ଼ ହଉ, ସେ କେମିତିଆ ମିନି ହବ, ମିନି ଭଳିଆ ହବ, ଆମେ ବି ଦେଖିବୁ।
ମା ମା
ହୁଁ, ଏବେଠୁ ଯିଏ ମୋ ବବି, ମୋ ମମି ମେରା ହେ ସେ ମାଗୁଛି, ସେ କେମିତି ହବ ଆମେ ବି ଦେଖିବୁ ମିନି ଆଉ।
ଯେମିତି ଆମ ଘରେ ଡାକିଲେ ଆଇଲାନି, ଏଠି ଡାକିଲେ ଯେମିତି କୋଳରେ ବସିଲା।
ହୁଁ ହଁ, ସେ ଆମେ ଦେଖ।
8 ଦିନ ହେଇନି, 4 ଦିନ ହେଲେ ରହିଲେ ତା ଭଲ ଲାଗେ ଚିହ୍ନିବ।
ହଁ,
ଜିଲୁକୁ ସାଙ୍ଗେ ସାଙ୍ଗେ ଜିଲୁକୁ ଭାରି।
ସ୍ୱାମୀ ଏମିତିଆ ଏଁ ଦେ, ନିଜକୁ ଲାଜ ଲାଗୁଛି।
ଏମିତି କହିବି।
କହୁନୁ, ନିଜ ସ୍ୱାମୀ ବିଷୟରେ ନିଜେ କହିବୁନି?
ହଁ ହେମ।
ମାନେ ସେ କେମିତିଆ ତୋ ସ୍ୱାମୀ ଟିକେ କହୁନୁ, ସେ ଶୁଣିବେ ଏଠୁ ୟୁଟ୍ୟୁବରେ, ଏଠୁ କହିବେ ନା ମୋ ବିଷୟରେ କଥା ହଉଛନ୍ତି। ସେଥିପାଇଁ ମୁଁ ଆଗୁଆ ଏଇଠି
କହୁଛନ୍ତି ଆଉ କଣ
ଜ୍ୱାଇଁ ଭଲ,
କହିଦଉଛି, ମୋର କିଛି ଭୁଲ ନାହିଁ, ସତ କଥା। ଏ ନାନୀ କହିଲା
ଜ୍ୱାଇଁଙ୍କର ଆଣା କିଛି ନାହିଁ। ଆଉ କିଏ ରୋଷେଇ କରୁଛି?
ଆଉ ଏଇ ମାମୁଁ ବି।
ଜ୍ୱାଇଁ କରୁଛି ରୋଷେଇ?
ହଁ।
ନାନୀ କରୁଛି, ନାନୀ।
ସାନ ଝିଅ ଯାଇନି।
ଏବେ ସେ
ହେତିକି ନାନୀ କରୁଛି।
ବଡ଼ କରେ।
ସେ କରିବ, ଖାଇବ, ଥୋଇ ଦେଇକି ଯିବ।
ହଁ।
ହେଇଠୁ ସାଙ୍ଗେ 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 ଲୋକ ଖାଇବେ।
ବଡ଼ା ମା ଦେଖେ, ମୋ ନାନୀ ଦେଖିବ ତୁ ତାର ପ୍ରିୟ ମାଇଁ ଲକିର।
ଜ୍ୱାଇଁ ଭଲ,
ଏଇଠି ଏପଟକୁ ଦେଖା, ସେ କହିଲେଣି ଜୁଆଇଁ ଭଲ ଆମର।
ହଁ, କ'ଣ କହୁଛ?
ମୋ ଜ୍ୱାଇଁଟା ଭଲ ଆଉ ମୋ ଜ୍ୱାଇଁ କଣ ଖରାପ?
କୋଉ ଜ୍ୱାଇଁ? କୋଉ ଜ୍ୱାଇଁ କହୁନ?
ତୁ ଜୀବନ ପଠରୁ ପଠରୁ ମୋ ଜ୍ୱାଇଁ ଭଲ।
ମତେ କାଲି କହିଲେ ଯୋଉ କିଏ କହିଲୁ, ଏଇ ଯୋଉ ପପି ଭାଇ ତା ମା ମତେ କହିଲେ, ଆଉ ମିନିଟା ଆମର ଦେଖିବାକୁ ପୁରା ଗୋରା, ପୁରା ମାନେ ପୁରା ଇଏ ଭଳିଆ, ଆଉ ଗୋଟେ ବାହା ହେଇଛି ଯେ ଛାଡ଼, ନହେଲେ ତାର ସବୁ ଗୁଣ ଗୁଡ଼ା ଭଲ।
ମୋ ମିନି ଭଲ ନୁହଁ, ମୋ ଜ୍ୱାଇଁ ଭଲ। ଏଇ ମିନି,
ନାଇଁ, ଆମ ଜ୍ୱାଇଁ ପୁଅ ବି ଭଲ, ତାଙ୍କର ସବୁ ଗୁଣ ଭଲ।
ଇଏ ହଉଛି ମୋ ପାଲିଆ ବୋଲି କହୁଛି। ପାଲିଆ ଇଏ ହବ।
ତମେ ତ ସବୁବେଳେ କୁହ ଯେମିତି ନାନୀ ଭଲ ନୁହେଁ, ଭାଇନା ଭଲ। ଏଠି ତ କହୁଛନ୍ତି ମୋ ନାନୀ ଭଲ ନୁହେଁ, ମୋ ଭାଇନା ଭଲ। ମୋ ଭାଇନା ହଉଛନ୍ତି ନାନୀ।
ହୁଁ, ମୋ ଭାଇନା ତ ଆବୁଲୁ ଆମେ କହୁଛୁ ଦି ଭାଇ, ସମସ୍ତେ ଆମେ କହୁଛୁ।
ହଁ, ଆଉ କ'ଣ କହୁଛ କୁହ।
ସେ ଥିଲା ବେଳେ ତ ଆମେ କହୁ।
ଏଇଟା ଭଲ।
ମାମୁଁ।
ନାଇଁ ନାଇଁ, ଭଲ ଆମେ ମୋ ନାନୀ କାମ୍ପି, ତା ଅଂଶ ତା ଝିଅର କି?
ହଁ ମାମୁଁ। ହଁ ବା ସତ, ମୋ ନାନୀଟା ବି କାମ୍ପିଟା।
ତୁ ତ ମତେ ବୁଝେଇବୁ ମୋ ଭିଣେଇ ଠିକ।
ମୋ ପିଇସା ବହୁତ ଭଲ, ଏ ମୋ ନାନୀଟା ବି ଏମିତିଆ।
କିଏ?
ତୋ ପିଇସା ଛପର ଫାଡ଼ିକି ଦେଇଥାନ୍ତା।
ମୋ
ତୋ ପିଇସା
ଭିଣେଇ ଭଉଣୀ
ତମ ନାନୀ ଯେମିତି ଭଲ ତା ଶୁଣୁନା।
ଭଉଣୀ ଭିଣେଇ ଥିଲା କହୁ।
ହେ, ମୋ କଥା ଯେ ନ ଶୁଣେ ମତେ ରାଗ ଲାଗେ।
କହ କହ, ତୁ ପାଲିଆ ଭଳିଆ ହବୁ କି?
ମୁଁ ତ ଗୋଟେ କହୁଛି, ମୋ ନାନୀ, ତମ ନାନୀ ଯେମିତି ଭଲ ଭଲ ନୁହଁ, ତମ ଭାଇନା ଭଲ, ମୋ ନାନୀଟା ବି ଏମିତି ଭଲ ନୁହଁ, ମୋ ପିଇସା କିନ୍ତୁ ଭଲ। ମୋ ଭାଇଟା ବି ଭଲ ନୁହଁ, ମୋ ଭାଉଜଟା କିନ୍ତୁ ଭଲ।
ତାହେଲେ ମୋବାଇଲ ଉଠେଇଦେ।
ନୁହଁ, ସତ କଥା ରୁହ, ହଁ ମାନୁନ।
ଆଉ ତାଙ୍କ ମାନଙ୍କୁ ଭଲ ନ କହିଲେ ଇଚ୍ଛା ହବନି।
ଆରେ ଦେଖ, ହେଇଆ ଜାଣିଲ ନାଇଁ, ଏମାନେ ସବୁ ନିଜର ଚଳିବ। ମୋ ଭାଇଟା ରକ୍ତର, ମୋ ନାନୀଟା ବି ରକ୍ତର। ପିଇସା ମୋ ରକ୍ତର କି ମୋ ଭାଉଜଟା ମୋ ରକ୍ତର କହିଲ? ଏଣୁ ଟିକେ ଆଉ ଟେକି ଟୁକାକି ରଖିଲେ ଟିକେ ଆଉ ଟିକେ ପଚାରିବେ, ଆଉ ନ ଦିଅନ୍ତୁ ପଛେ କି ସେମିତି ଟିକେ ଖାଲି ଭଲରେ ମନ୍ଦରେ ଟିକେ ଡାକୁଥାନ୍ତେ, ଏତିକି ବଡ଼ କଥା। ବୁଝିଗଲା, ଏମାନେ ତ ଡାକିବେ, ଏରା କୁଆଡ଼େ ଯିବେ? ଏରା ମାନେ ଧକ୍କ ମକ ଗଲେ ବି ପୁଣି ଡାକିବ ଅଲାଜୁକ ଭଳିଆ।
ଜାଣିଛୁ ତ।
ହେଲା, ବୁଝିଲ ଭାଉଜ? ଏଠି ତା ଆଗରେ କହିଦେଲ ତମେ, ତା ପଛରେ କହିବା କଥା କି ନାଇଁ? ତାକୁ ଏଠି ସେ ଜାଣିଦବ, ଜାଣିଦେଲ ନାଇଁ? ସେମିତି କହିବା କଥା ନୁହଁ।
ତିନି ଜଣ ଅଛନ୍ତି, ମୁଁ ବାହାରିଥିଲି ଏବେ।
ହଁ ପରା।
କୁଆଡ଼େ? ପୁରୀ।
ହଁ, ଗଲନି ସେ ରାଖି।
ରକ୍ତଟା ରଥ ବାସି।
ଟି ବଇଚୁ ତ ଇଏ କିଏ କିଲୋ ଝିଅ? ତା ପାଖରେ ଶୋଇଛୁ ସେ କିଏ? ଏଁ, ତା ବାପା ନୁହଁ ସିଏ। ଝିଅ, ସେ କିଏ କିଲୋ? ତା ବବି। ଦେଖ ବାବା, ତୋ ବାପା ହେଠେ ଖାଇ ପିଇକି ପେଟ ଦେଖେଇକି ଶୋଇଛି, ତୁ ଏଠି ବାବା ଖାବା ହନି। ମୁଁ ତ ତାର ଏଠି ତୋ ଘଣ୍ଟାଟା କୁଆଡ଼େ ଗଲା ଏଠୁ। ହଁ ମାମୁଁ, କ'ଣ କହୁଛ କୁହ?
ସବୁ ଏଇଟା
ମାମୁଁ, କ'ଣ କହୁଛ? ତ କେତେ ଦେଖାଯାଉଛ, ଯୋଉ ଚିତା ଚୈତନ୍ୟ ମାରିନ କେତେ ଦେଖାଯାଉଛ।
ଆଜି ସକାଳ ଯାଇଥିଲା, ପଳେଇ ଆଇଲେ ଗାଧେଇକି।
କଣ ମ କୋଡ଼ି ଘୋଡ଼ା କାମ ଗୁରା କରୁଛନ୍ତି କି?
ଦେଖିବା ଜଙ୍ଗଲକୁ ଗାଈ ଗୋରୁ ଯିବେ, ଗାଈ ଗୋରୁ ସିଆଡ଼େ ସବୁ ଭାଲୁ ଏରା ଆସିକି ରହିବେ।
ତୁ ଗୋଟେ କାମ କର।
କ'ଣ କରିବି କ'ଣ?
ଆଁ, ଏ ଯୋଉ ଅଛି ଆଶ୍ରମ ଏଠି କସରଟି, ଏଠି ଗୋଟେ ଗୋଡ଼ି
କ'ଣ? ହୁଁ। ଆଶ୍ରମଠି କୋଉ ଆଶ୍ରମ ଅଛି, କୋଉ କ୍ରସର ଠେ ମତେ ଟିକେ କହିବ ଖାଲି।
ତମେ ବିଶି ପଣ୍ଡାକୁ ବୁଝିକି ଛାଡ଼ିଦେବ କି?
ଏଁ, ଏରା କ'ଣ ଖାଉଛ?
ବିଶି ପଣ୍ଡା ପାଖରେ ଛାଡ଼ିଦିଅ।
ଏରା କ'ଣ ଖାଉଛ?
ସେ ମୋଡ଼ା ସେଣ୍ଡ ଛାଡ଼ିବ।
ଏରା ଖାଆନ୍ତିନି ଜାଣିଛ ନାଇଁ? ଏରା ଖାଇଲେ ଦେହ ଖରାପ ହବ।
ଗାଈ ଶିବରେ ଖର୍ଚ୍ଚ ଯେତେ ଗାଈ ନବ
ଏରା ଖାଇଲେ ଦେହ ଖରାପ ହବ ଜାଣିଛ ନାଇଁ?
ମୁଁ ଖାଏନି।
ଛାଡ଼ିବ।
ଆଉ ଏରା ତାହେଲେ କ'ଣ କରୁଛ? ଖାଏନି ତ ଏରା କ'ଣ?
କିଛି ବୋଲେ କିଛି ଆଣିନି।
ମାଗଣା ଗୋଟେ ପାଇଯାଇଛ ବୋଧେ ଆଉ।
ନାଇଁ।
ଆଉ ହେଇ ଭାଇ ଦେଇଥାଅ ତ। ହଁ ଭାଇ।
ପେଣ୍ଟୁ ଡାକିଲେଣି।
ହେ, ତୁ କ'ଣ ପେଣ୍ଟୁ ଡାକୁଛୁ ତ? କ'ଣ କ'ଣ ତୋ ମାମା ଦେ? କ'ଣ କ'ଣ? ଏଇଟା ମୋ ମୋବାଇଲ, ମୁଁ ନୂଆ ଆଣିଛି ଏଇଟା। ଏଇଟା ମୋର। ପଚାରୁନୁ ମାମାକୁ। ନୁହଁ ଭାଉଜ, ଏଇଟା ମୋର ନୁହଁ? ମୋଡ଼ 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 କାର୍ଡ଼ଟା ମୋଡ଼। ହଁ, ଟେକି ପକା। ହଁ, ଟେକି ପକା। ହଁ, ଜାଣୁ ବାବା, ବାପା, ମୁଁ ଡରିଛି ବୋପାଲୋ। କମ ଆଲୋକକୁ ମୁଁ ଡରିଛି, ଆଲୋକକୁ। ତାର ତ ଭାଇରସ ଜ୍ୱର ହେଉଛି। ହ୍ୟାଲୋ, ଭାଇରସ ଜ୍ୱର ହେଉଛି, ଯାଇକି ମୋ ପାଖରେ ବଇଛି ଖାଇ। ଯାହା ବି କରେ, ମୁଁ ଏ ଫୋନଟାକୁ ରଖିବି, ଆଜି ରଖିବି। ତୋ ମାମାକୁ ପଚାରେ, ସେ ଫୋନଟା ଦେବେ ନା ନାଇଁ ପଚାରିଲୁ।
ସେ ଦେବେ, ସେ ମିଛରେ କହୁଛନ୍ତି।
ମୁଁ ରଖିବିନି ଭାଉଜ, ହଁ ମାନୁ।
ଆମେ ଗଲାବେଳକୁ ଦେଇଦେବ।
ହେଇଠି ଭାଉଜ ହଁ ମାରିଲାଣି, ଦେଖ, ତୋ ମାମା ହଁ ମାରିଲାଣି, ମୁଁ ରଖିବି ନା।
ତୋର ଅଛି କହିଦେ, ତୋର ଅଛି କହିଦଉନୁ।
ତୋ ମମି ଫୋନ ଓ ଓ।
ତୋ ବାବା ଖାଇଛନ୍ତି ଏଇନା ନା?
ବାପାର ତ ଜ୍ୱର ହଉଛି, ଭାଇରସ ଜ୍ୱର, କ'ଣ କରିବା?
ବାପା ଅଛନ୍ତି ୱଇନି।
କାହିଁ ତାର ଜଣା ପଡୁନି, ଇଏ ପୁରା ମାନ୍ଦାଳିଆ ଭଳିଆ ଦେଖାଯାଉଛି।
କିଏ ଭାଇ?
ହଁ।
ଇଏ ଛୁଆ ବୋଲି ଯେତେବେଳେ ହଉଛି ତାତି।